କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକରେ ବ୍ରହ୍ମପୁରଠାରୁ ଗୋବରା ଛକ ପର୍ଯ୍ୟନ୍ତ ବିଜେଡି ତରଫରୁ ପଦଯାତ୍ରା ଓ ଶୀତଳପାଟଣାଠାରୁ ଗର୍ଦ୍ଦପୁର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ତରଫରୁ ଶିଳାନ୍ୟାସ କଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସସ୍ମିତା ସାମଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କାର୍ଯ୍ୟକ୍ରମ ଥିଲା ଏବଂ ଏ ରୋଡ଼ଟି ଶୀତଳପାଟଣାରୁ ଗର୍ଦ୍ଦପୁର ପର୍ଯ୍ୟନ୍ତ 3 କୋଟି 10 ଲକ୍ଷ ଟଙ୍କାର କାମ ଏଇଟା। ଏ ରାସ୍ତାଟି ଅନେକ ଦିନ ହେଲାଣି ଟିକେ ଖରାପ ଅବସ୍ଥାରେ ଥିଲା, ସେଥିପାଇଁ ତାକୁ ଧ୍ୟାନ ଦେଇକି ଆମେ ଏ ରାସ୍ତାଟା ଆଡ଼ିରେ ପୁରେଇଲୁ ଏବଂ ଆଶା ଏ ରାସ୍ତା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସ୍ଥାନୀୟ ବାସିନ୍ଦାମାନଙ୍କୁ ନିଶ୍ଚିତ ସୁବିଧା ହେବ। ଯେଉଁମାନେ ବି ଏ ରାସ୍ତାରେ ଗମନାଗମନ କରିବେ, ନିଶ୍ଚିତ ଭାବରେ ଭଲ ରୋଡ଼ରେ ଯିବେ। ରାସ୍ତାଟା ଚଉଡ଼ା ହେବ, ଯେହେତୁ ଆଡ଼ିରେ ବସିଛି, ତାର ମାନ ଟିକେ ଅଧିକା ରହିବ ପଞ୍ଚାୟତ ରୋଡ଼ଠୁ ଏବଂ ମୋର ଆଶା ବିଶ୍ୱାସ ଅଞ୍ଚଳବାସୀ ନିଶ୍ଚିତ ମାନେ ଫାଇଦା ପାଇବେ।
କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଇକି କେତେ ତାରିଖ ସୁଦ୍ଧା ସରିବ ବୋଲି ଅଛି? କେତେ ଦିନ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ?
କାର୍ଯ୍ୟକ୍ରମ ତ ଏବେଠୁ ଆରମ୍ଭ ହେଇଯିବ। ଯେହେତୁ ବର୍ଷା ସିଜନ୍ ସରିଗଲା, କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ସେମାନେ ରେଡ଼ି ହେଇକି।
ଟଙ୍କା ରହିଛି?
3 କୋଟି 10 ଲକ୍ଷ ଟଙ୍କା।
ଭଲ କାର୍ଯ୍ୟ।
ନିଶ୍ଚିତ ଭାବେ କ୍ୱାଲିଟି କାମ ହେବ। ଯେତିକି କାମ ଆମେ କରୁଛୁ, ସବୁ କ୍ୱାଲିଟି କାମ ହେବ।
ଆଜିର
ହଁ, ନିଶ୍ଚିତ ଭାବେ। ଜଗତସିଂହପୁର ସେପଟେ ତିର୍ତ୍ତୋଲ ବାଟେ ଆମେ, ସେମାନେ ଆସନ୍ତି ଆମ ଏରିଆକୁ, ଆମେ ବି ଯାଉ ତାଙ୍କ ଏରିଆକୁ। ଆମେ ସମସ୍ତେ ଜାଣିଛେ ସେପଟ ରୋଡ଼ ଭଲ ଅଛି। ଏ ରୋଡ଼ଟା କାମ ସରିଗଲେ ନିଶ୍ଚିତ ଭାବେ।
ଆଜିର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ଆଜି କାର୍ଯ୍ୟକ୍ରମ କେଉଁ ଜାଗାରୁ ଆରମ୍ଭ ହେଲା, କେଉଁଠି ହେଲା, ତାପରେ କେଉଁଠି ସବୁ ରହିଛି?
ପଦଯାତ୍ରାଟା ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା। ଆମେ ଗୋଟେ ଦିନ ଦୁଇଟି କାର୍ଯ୍ୟକ୍ରମ ରଖିଥିଲୁ। ପଦଯାତ୍ରାଟା ଆମର ଗର୍ଦ୍ଦପୁର ପଞ୍ଚାୟତର ବ୍ରହ୍ମପୁର ଛକଠାରୁ ଗୋବରା ଛକ ପର୍ଯ୍ୟନ୍ତ ଆମେ ସେ କାମଟା ଥିଲା ଆଜି। ଆଜିର ଜନସମ୍ପର୍କ ଯାତ୍ରା ଆମ ଦଳର ହୁଏ, ସେଟା ଆମେ କମ୍ପ୍ଲିଟ୍ କଲୁ ଆଜି। ତା ସହିତ ଆଜି ଏ କାମଟା ଆମେ, ସେ କାମ ସରିଗଲା, ତାପରେ ଆମେ ଆସିକି ଶିଳାନ୍ୟାସ କାର୍ଯ୍ୟକ୍ରମ।
ଏ ରାସ୍ତାଟା ଆକ୍ଚୁଆଲି ଘଟଣା ହେଉଛି କ'ଣ, ଯେଉଁ ତିର୍ତ୍ତୋଲ ଲାଗିଛି, ଆମର କେନ୍ଦ୍ରାପଡ଼ା ଲାଗିଛି, ଏ ରାସ୍ତାଟା ଶୂନ୍ୟ ରହୁଛି, ଲାଇଟ୍ ଫାଇଟ୍ କିଛି ମଝିରେ ନାହିଁ। ତେଣୁ ତାର ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା।
ମୁଁ ଚେଷ୍ଟା କରିବି ସେଟାକୁ ଲାଇଟ୍ ଇଏ କରିବା ପାଇଁ। ଯେହେତୁ ପୁରା ରାସ୍ତା ଲାଇଟ୍ କଲେ ଆପଣଙ୍କର ପଞ୍ଚାୟତରୁ ଦେଇ ହେବନି, ତ ନିଶ୍ଚୟ ମୁଁ ଡିପାର୍ଟମେଣ୍ଟ ସହିତ କଥା ହେବି, ତା ପାଇଁ କ'ଣ ସ୍କିମ୍ କିଛି ଅଛି।